ଓଡ଼ିଶା ଗସ୍ତରେ ଆସି ସହିଦ ଦେବାଶିଷଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲେ ଅଭିନେତା ମିଥୁନ ଚକ୍ରବର୍ତ୍ତୀ। ଗତ 23/4/2023 ତାରିଖ ଓଡ଼ିଶା ଗସ୍ତ ସମୟରେ ସହିଦ ଦେବାଶିଷଙ୍କୁ ଶ୍ରଦ୍ଧାଞ୍ଜଳି ଦେବାକୁ ତାଙ୍କ ଜନ୍ମମାଟି ସତ୍ୟବାଦୀ ଅଳୁଗୁମକୁ ଆସିଥିଲେ ଅଭିନେତା ମିଥୁନ ଚକ୍ରବର୍ତ୍ତୀ। ଅପରାହ୍ନ 5 ଘଟିକା ସମୟରେ ସାକ୍ଷୀଗୋପାଳଠାରେ ପହଞ୍ଚିବା ପରେ ଦାଦା ସାକ୍ଷୀଗୋପାଳଙ୍କୁ ଦର୍ଶନ କରି ସହିଦ ଦେବାଶିଷଙ୍କ ଉଦ୍ଦେଶ୍ୟରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗଦାନ କରିଥିଲେ ଏବଂ କହିଥିଲେ, ସେହି ମାଟିକୁ ମୁଁ ପ୍ରଣାମ କରୁଛି ଯେଉଁ ମାଟିରେ ଦେବାଶିଷ ଭଳି ବୀରପୁତ୍ର ଜନ୍ମ ନେଇଛନ୍ତି। ଶେଷରେ କହିଯାଇଥିଲେ, ଶତ୍ରୁମାନଙ୍କୁ କି ଭାରତକୁ ଏତେ କମଜୋରି ଭାବନି, ଯେଉଁମାନେ ଆମ ସୈନିକମାନଙ୍କ ଜୀବନ ନେଇଛନ୍ତି, ଭାରତ ସରକାର ଏତେ ସହଜରେ ସେମାନଙ୍କୁ ଛାଡ଼ିବେନି। ଏହି ଅବସରରେ ମିଥୁନ ଚକ୍ରବର୍ତ୍ତୀଙ୍କ ସହିତ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର, ସମାଜସେବୀ ଓମପ୍ରକାଶ ମିଶ୍ର ଯୋଗଦେଇ ଶହୀଦଙ୍କ ଉଦ୍ଦେଶ୍ୟରେ ସ୍ମୃତିଚାରଣ କରିଥିଲେ। ଶେଷରେ ମିଥୁନ ଦାଦା ସ୍ୱର୍ଗତ ଅଶୋକ ସରିନଙ୍କ ସ୍ମୃତିରେ 12 ଜଣ ଦିବ୍ୟାଙ୍ଗଙ୍କୁ 12ଟି ସ୍କୁଟି ବଣ୍ଟନ କରି ସେମାନଙ୍କ ସହ ଭାବର ଆଦାନ ପ୍ରଦାନ କରିଥିଲେ ଏବଂ କହିଥିଲେ, ମୁଁ ସତ୍ୟବାଦୀ ପୁଣି ଥରେ ମୋ ତରଫରୁ ଆସିବି।
ମାଟି କାନ୍ଦି ଉଠିଥିଲା କାଲି, ଏ ପବିତ୍ର ମାଟି ନମନ କରିଥିଲା ଶହୀଦ ବଳିଦାନୀ ଦେବାଶିଷ ଭାଇଙ୍କୁ। କାଲି ମଧ୍ୟ ଆମେ ଥିଲୁ ଆଉ ଆଜି ଆମେ ଶ୍ରଦ୍ଧାଞ୍ଜଳି ସଭା ରଖିଥିଲୁ ତାଙ୍କ ସ୍ମୃତିରେ, ଦେବାଶିଷ ଭାଇଙ୍କ ସ୍ମୃତିରେ। ସୁଦୂର ବେଙ୍ଗଲରୁ ମିଥୁନ ଚକ୍ରବର୍ତ୍ତୀ ମଧ୍ୟ ଏ ଖବର ଶୁଣିକି, ସେ ଅନ୍ୟ କାମରେ ଓଡ଼ିଶା ଆସିଥିଲେ, ସେ ମଧ୍ୟ ତାଙ୍କ ଇଚ୍ଛା ପ୍ରକଟ କଲେ କି ସିଏ ବି ଏ ମାଟିକୁ ନମନ କରିବେ, ସହିଦ ଦେବାଶିଷ ବିଶ୍ୱାଳଙ୍କୁ ସିଏ ଶ୍ରଦ୍ଧା ପୁଷ୍ପ ଅର୍ପଣ କରିବେ। ସେଇ ଇଚ୍ଛା ଧରି ସେ ଏଠିକି ଆସିଲେ। ଆମେ ଆଜି ଶ୍ରଦ୍ଧାଞ୍ଜଳି ସ୍ମରଣ ସଭା କରିଛୁ ସହିଦ ଦେବାଶିଷ ବିଶ୍ୱାଳଙ୍କର ସ୍ମୃତିରେ। ଆଉ ଏଠି ଆପଣ ଦେଖିଥିବେ, ତାଙ୍କ ନାଁରେ ଯେଉଁ ଦିବ୍ୟାଙ୍ଗ ବନ୍ଧୁ ଅଛନ୍ତି, ତାଙ୍କୁ ସ୍କୁଟି ଦେବାର କାମ ମଧ୍ୟ ଆମେ କରିଛୁ। ଏ ସ୍କୁଟି ଗୋଟେ ବଡ଼ କାମ। ଏ କାମରେ ଯୋଗଦାନ ଦେଇଛନ୍ତି ଦିଲ୍ଲୀରୁ ଅମିତ ସରିନ ଆସିଛନ୍ତି, ତାଙ୍କର ମୋନିକା ସରିନ ଫାଉଣ୍ଡେସନ, ସେ ଫାଉଣ୍ଡେସନ ମାଧ୍ୟମରେ ଆଜି ହାରାହାରି 12 ଜଣ ଦିବ୍ୟାଙ୍ଗ ବନ୍ଧୁଙ୍କୁ ସ୍କୁଟି ଦିଆହେଇଛି। ଆଉ ଏ ସ୍କୁଟି ବଣ୍ଟନ କାମ ବି ସହିଦ ଦେବାଶିଷ ବିଶ୍ୱାଳଙ୍କ ସ୍ମରଣରେ କରାହେଇଛି। ଏ ଗୋଟେ ଭଲ କାମ, ଧର୍ମର କାମ। ଆଉ ଦେବାଶିଷ ବାବୁ ସ୍ୱର୍ଗରେ ଥାଇକି ଆମ ସମସ୍ତଙ୍କୁ ଆଶୀର୍ବାଦ କରୁଥାନ୍ତୁ, ଏଇ ଆମେ ଲୋଡ଼ୁଛୁ, ଏଇ ଆମେ ଭାବୁଛୁ।
ଯୋଉ ଆତଙ୍କବାଦୀ
ନା, ଆତଙ୍କ ଯେଉଁଭଳି ପାକିସ୍ତାନ ଆତଙ୍କବାଦୀ ଗତିବିଧିକୁ ଭାରତରେ ବଢ଼େଇଥିଲା, ଯେଉଁଭଳି ଭାବେ ପାକିସ୍ତାନର ମନ ଆମେ ଦେଖୁଛୁ, ସେ ଗୋଟେ ଆତଙ୍କୀ ମନ। ଆପଣ ଦେଖୁଛନ୍ତି, ଯେବେଠୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେତୃତ୍ୱ ସମ୍ଭାଳିଛନ୍ତି ଭାରତବର୍ଷରେ, ପାକିସ୍ତାନକୁ କଡ଼ା ପ୍ରତ୍ୟୁତ୍ତର ଦେବା, ପାକିସ୍ତାନକୁ ଜବାବ ଦେବା ସେ କରୁଛନ୍ତି। ବିଗତ ସମୟରେ ସର୍ଜିକାଲ ଷ୍ଟ୍ରାଇକ୍, ଏୟାର ଷ୍ଟ୍ରାଇକ୍ ଇତ୍ୟାଦି କରି ପାକିସ୍ତାନକୁ ନରେନ୍ଦ୍ର ମୋଦି କଡ଼ା ଜବାବ ଦେଇଛନ୍ତି। ଆଜି ପାକିସ୍ତାନର ଅବସ୍ଥା କ'ଣ ଆପଣ ଦେଖୁଛନ୍ତି? ଚାଉଳ ଖାଇବା ପାଇଁ ତାଙ୍କୁ ମିଳୁନାହିଁ। ପାକିସ୍ତାନ ବେଗିଂ ବାଉଲ ଧରିକି ଅନ୍ୟ ଦେଶମାନରେ ବୁଲୁଛି। ସେଭଳି ପରିସ୍ଥିତିରେ ଆତଙ୍କୀ ହମଲା କରି ଯେଉଁଭଳି ଭାବେ ଦେବାଶିଷ ଭାଇ ଆଉ ତାଙ୍କ ପରିବାର ଉପରେ ଆତଙ୍କୀ ଆଘାତ କରିଛନ୍ତି, ବିଲକୁଲ ଆପଣମାନେ ଏ ପ୍ରତିଶ୍ରୁତି ନେଇକି ଯାଆନ୍ତୁ କି ଦେବାଶିଷ ଭାଇଙ୍କର ବଳିଦାନ ବ୍ୟର୍ଥ ଯିବ ନାହିଁ, ଏ ଆତଙ୍କୀଙ୍କୁ ଛଡ଼ା ହେବ ନାହିଁ। କଡ଼ା ପ୍ରତ୍ୟୁତ୍ତର ଆତଙ୍କବାଦକୁ ଦିଆ ହେଉଥିଲା, ଦିଆ ହେବ ମଧ୍ୟ।
ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ
କାମ କରୁଛନ୍ତି, ପ୍ରଧାନମନ୍ତ୍ରୀ ସଦାବେଳେ ସେ ଆତଙ୍କବାଦ ବିରୋଧରେ କହିଛନ୍ତି, ଆଉ କେମିତି ଆତଙ୍କବାଦର ପ୍ରତିକାର କରାହବ ତାହା ମଧ୍ୟ ଆମେ ଦେଖିଛୁ।
मुझे बोला था कि उड़ीसा के लोग आपको बहुत चाहते हैं, एक बार आइए। मैंने कहा, मैं जानता हूँ कि उड़ीसा के साथ मेरा बहुत गहरा संबंध है, इसीलिए तो मैं उड़िया फिल्म भी करता हूँ ताकि मेरी दोस्ती प्यार बहुत तगड़ा रहे। लेकिन जब ये सब फैसला हो गया तो अचानक ये खबर आई कि 5 शहीद हो गए, 4 पंजाब के और एक हमारे सत्यवादी के देवाशीष। तब मैंने कहा कि और कोई प्रचार मत करना, कोई अनुष्ठान नहीं करना, कोई गाना डायलॉग वायलॉग कुछ नहीं करना, जो कुछ भी होगा शांति से श्रद्धा के लिए करेंगे और वही हम कर रहे हैं। श्रद्धा दिखाया।
ବ୍ୟୁରୋ ରିପୋର୍ଟ, ସଭ୍ୟ ସମାଜ।